ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my YouTube channel. ଆଜି ହେଉଛି ଆମର ବିଦାୟ ରଜନୀ ଆଉ ଡିସଚାର୍ଜ। ଆଜି ଆମର ବର୍ତ୍ତମାନ 5 ଦିନ ହେଲାଣି, ଆଜି ବିଦାୟ ନେବୁ ଆଉ ଡିସଚାର୍ଜ ନେବୁ। ଡିସଚାର୍ଜରେ ଆଜି ବିଦାୟରେ ମନୀଷାଙ୍କ ମନଟା କେମିତି ଅଛି ଦେଖିବା ଚାଲନ୍ତୁ। ଭଲ ତ? ଡିସଚାର୍ଜ ହେବ ଆଜି, ଘରକୁ ପଳେଇବା। 4-5 ଦିନ ହେଲାଣି ଆସି ହସ୍ପିଟାଲ ରହିଛନ୍ତି, ଆଉ ଡିସଚାର୍ଜ ହେବ, ଆମେ ଘରକୁ ଆଜି ପଳେଇବା। ଭଲ ତ? ଆଉ ମୁଁ ତ ରହିଛି, ଆଉ ମୁଁ ହେବି ନର୍ସ, ମୁଁ ହେବି ଡକ୍ଟର, ଆଉ ମୁଁ ସବୁ ଚିକିତ୍ସା କରିବି। ଆଉ ନା କ'ଣ ଏଇଆ ଥିଲା। ଆଉ ଆଜିର ଲାଷ୍ଟ ବ୍ଲଗ୍ରେ ଆପଣମାନେ ଯେଉଁ ମେଡ଼ିକାଲର ବ୍ଲଗ୍ଟା, ଆଉ ଲାଷ୍ଟ ବିଦାୟ ରଜନୀ ଆଉ ଡିସଚାର୍ଜ ଆଜି ଦିନରେ, ଆପଣ ଯାହା ଥୋଡ଼ା ଭଲ ପାଇବା ଦିଅନ୍ତୁ ଏଇ ଯେଉଁ ଭିଡ଼ିଓରେ, କାହିଁକିନା ମନୀଷାଙ୍କର ହସ୍ପିଟାଲରେ ତିନି ଚାରିଟା ରଜନୀ। ଆଜି ଆମେ ଡିସଚାର୍ଜ ନେଇଯିବୁ ମେଡ଼ିକାଲରୁ। ଆମର ସୁକୁଟ ବର୍ତ୍ତମାନ ପାଇଁ ସବୁ ପ୍ୟାକ୍ କଲେଣି, ସବୁ ବ୍ୟାଗ୍ ପ୍ୟାକ୍ କଲେଣି, ସବୁ ଗୋଟେଇ ଗୋଟାଇକି ସବୁ ପ୍ୟାକ୍ କରିସାରିଲେଣି। ଆଉ ଖାଲି ଯେଉଁ ଡ୍ରେସିଂ ହେଇନାହିଁ, ଡ୍ରେସିଂ ନହେଲେ ଆଜି ମୋତେ ଆମକୁ ଡିସଚାର୍ଜ କରିଦେବେ। ଆଉ ଡ୍ରେସିଂ ହେଇନି, ଆଉ ଦେଖନ୍ତୁ ଡ୍ରେସିଂ ହେଇନି। ସେ ଦେଇଛନ୍ତି ମେଡ଼ିସିନ, ଆସି ଇଞ୍ଜେକ୍ସନ୍ ମେଡ଼ିସିନ ଦେଇଯାଇଛନ୍ତି। ବର୍ତ୍ତମାନ ପାଇଁ କହିଦେଇଛନ୍ତି ଆଜି ଡ୍ରେସିଂ ହେବ, ଆଉ ଡ୍ରେସିଂ ହେଲେ ଆଜି ଛାଡ଼ିବ, ଆଉ ଡିସଚାର୍ଜ କରିଦେବେ ଆଜି। ଆଉ ଦେଖନ୍ତୁ ସବୁ କପଡ଼ା ପତ୍ର ସବୁ ଭାଙ୍ଗିକି ଆମର ସୁକୁଟ ରଖିଲେଣି ଯିବା ପାଇଁ। ଖୋଲା ଚାଲିଛି, ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଇଏ ଆମର ଖୋଲୁଛନ୍ତି ସୁକୁଟ, ସୁକୁଟ ଖୋଲୁଛନ୍ତି। ଆଳୁ କୋଉଟାରେ ଅଛି ଦେଖ। ଶୁଭମ ବାବୁ ଏଠି ଦେଖ କୁଟୁ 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 ହେଉଛନ୍ତି। ଏ ଖୋଲୁଛନ୍ତି ଆଳୁ, ଶୁଭମ ବାବା ଖାଇବେ ବୋଲି। ଗୋଟେ ତାଟିଆର ଆଳୁ ବାହାର କରିଦିଅ ଚାରି ପାଞ୍ଚ ଖଣ୍ଡ।
ସେ ପାଣି ପିଏ।
ଦେଖୁଛନ୍ତି, ଦେଖନ୍ତୁ, ଏ ଶୁଭମ ବାବୁ ଖାଲି ଉଠୁଛନ୍ତି ପଡ଼ୁଛନ୍ତି, ଉଠୁଛନ୍ତି ପଡ଼ୁଛନ୍ତି,
ଏଇ ସେ ପାଣି ପିଏ ସେଟାର ପାଣି ପିଏ ସେ। ଗିଲାସରେ ପିଏ।
ଉଠୁଛନ୍ତି ପଡ଼ୁଛନ୍ତି। ସକାଳୁ ସକାଳୁ ମୁଁ ଯାଇକି ବର୍ତ୍ତମାନ ଇଟଲି, ଘୁଗୁନି ଆଉ ସାମ୍ବର, ପୁରୀ ନେଇକି ଆଇଲେଣି ଖାଇ ବୁଲିକି। ଦେଖିପାରୁଛନ୍ତି ହସ୍ପିଟାଲରେ ଅଛନ୍ତି। ଶୁଭମ ବାବା ତାଙ୍କର ଦେଖୁଛନ୍ତି। ହାଏ କରିଦିଅ ବାବା। ଆଉ ମନୀଷାକୁ ଦିଆହେଇଛି, ଦେଖନ୍ତୁ ମନୀଷା ଦେହ ସୁସ୍ଥ ଅଛି ବର୍ତ୍ତମାନ। ଇଟଲି ଫିଟଲି ସବୁ ଖାଇଲେଣି। ଦେଖନ୍ତୁ ଇଟଲି, ସମ୍ବର ଆଉ ଘୁଗୁନି ଦିଆହେଇଛି, ସେ ତାଙ୍କର ଖାଇବେ। ଦେଖୁଛନ୍ତି, ସୁସ୍ଥ ଅଛ ତ? ଟୁଙ୍ଗାରୁଛନ୍ତି ମୁଣ୍ଡ, ମାନେ ସୁସ୍ଥ ଅଛନ୍ତି, ଆଉ ସୁସ୍ଥ ଅଛନ୍ତି। ଦେଖନ୍ତୁ ଶୁଭମ ବାବା ବର୍ତ୍ତମାନ ପାଇଁ ଖିଆ ହେଉଛି ସକାଳୁ ସକାଳୁ, ମୋବାଇଲ ଦେଖିକି ତାଙ୍କର ଖାଉଛନ୍ତି। ଆଉ ମାମା ତାଙ୍କୁ ଖୋଇ ଦେଉଛନ୍ତି, ସୁସ୍ଥ ହେଇଛନ୍ତି ବର୍ତ୍ତମାନ ମନୀଷା, ତାଙ୍କ ମାମା ଖୋଇ ଦେଉଛନ୍ତି। ବାବା ହାଏ କରିଦେଲ। ହାଏ। ମୋବାଇଲ ତ ଅଛି ତ ସବୁ ଅଛି, ବାପା ମା ବି ସେ ଭୁଲିଯିବ ମୋବାଇଲ ଥିଲେ ବି। ରଜନୀ ଆଜି ଆମେ ଡିସଚାର୍ଜ ନେଇଯିବୁ ମେଡ଼ିକାଲରୁ। ଆମର ସୁକୁଟ ବର୍ତ୍ତମାନ ପାଇଁ ସବୁ ପ୍ୟାକ୍ କଲେଣି, ସବୁ ବ୍ୟାଗ୍ ପ୍ୟାକ୍ କଲେଣି, ସବୁ ଗୋଟେଇ ଗୋଟାଇକି ସବୁ ପ୍ୟାକ୍ କରିସାରିଲେଣି। ଆଉ ଖାଲି ଯେଉଁ ଡ୍ରେସିଂ ହେଇନାହିଁ, ଡ୍ରେସିଂ ନହେଲେ ଆଜି ମୋତେ ଆମକୁ ଡିସଚାର୍ଜ କରିଦେବେ। ଆଉ ଡ୍ରେସିଂ ହେଇନି, ଆଉ ଦେଖନ୍ତୁ ଡ୍ରେସିଂ ହେଇନି। ସେ ଦେଇଛନ୍ତି ମେଡ଼ିସିନ, ଆସି ଇଞ୍ଜେକ୍ସନ୍ ମେଡ଼ିସିନ ଦେଇଯାଇଛନ୍ତି। ବର୍ତ୍ତମାନ ପାଇଁ କହିଦେଇଛନ୍ତି ଆଜି ଡ୍ରେସିଂ ହେବ, ଆଉ ଡ୍ରେସିଂ ହେଲେ ଆଜି ଛାଡ଼ିବ, ଆଉ ଡିସଚାର୍ଜ କରିଦେବେ ଆଜି। ଆଉ ଦେଖନ୍ତୁ ସବୁ କପଡ଼ା ପତ୍ର ସବୁ ଭାଙ୍ଗିକି ଆମର ସୁକୁଟ ରଖିଲେଣି ଯିବା ପାଇଁ। କରିବାକୁ ଗଲେ ଡ୍ରେସିଂ କରିବାକୁ ଗଲେ ବର୍ତ୍ତମାନ ପାଇଁ ମନୀଷା ହେଉଛି ଯାଇଛନ୍ତି ଡ୍ରେସିଂ ହେବାକୁ। ଡ୍ରେସିଂ ହେଇସାରିଲା ପରେ ଆମେ ବର୍ତ୍ତମାନ ଏଇ ଡିସଚାର୍ଜ ପେପର୍ ନେଇକି ଆଜି ଆମର ବିଦାୟ ରଜନୀ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି ଡିସଚାର୍ଜ ପେପର୍, ଆମେ ଯାଉଛୁ ବୋଲି ବି ବିଦାୟ ନେଉଛୁ ବୋଲି ସବୁ ଆପଣମାନେ ଦେଖିବେ ଭିଡ଼ିଓରେ। ଚାଲନ୍ତୁ ଯିବା ଡିସଚାର୍ଜ ପେପର୍ ଆଣିବା, ଆଉ ମନୀଷା ଡ୍ରେସିଂ କରିକି ଆସୁଛନ୍ତି ଦେଖିବା। ଡିସଚାର୍ଜ ଯେଉଁ ଡ୍ରେସିଂ ହେଇଯାଇଛି ଦେଖିପାରୁଛନ୍ତି, ଡ୍ରେସିଂ ବର୍ତ୍ତମାନ ପାଇଁ କରିଦେଇଛନ୍ତି। ଏବେ ଯାଇଲେ ଯେଉଁ ପଟି ଚାରିପଟ ଲାଗିଥିଲା, ଏବେ ଡ୍ରେସିଂ କରିଦେଇଛନ୍ତି। ଦେଖନ୍ତୁ ଆମର ଆଜି ଡିସଚାର୍ଜ ହେଇଯିବ, ଡ୍ରେସିଂ କରିଦେଇଛନ୍ତି, ଦେଖିପାରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଡ୍ରେସିଂ ସରିଛି। ଡ୍ରେସିଂ କେମିତି କଲେ? କାନ ଠିକ୍ ଠାକ୍ ଅଛି କହିଲେ ନା ନାହିଁ? ହେଁ, ସବୁ ଭଲରେ ଅଛି ତ? ସବୁ ମନୀଷା କହୁଛନ୍ତି ଭଲରେ ଅଛି, ସବୁ ଭଲ ଅଛି, କାରଣ କିଛି ହେଇନି। ଫେର କହିଛନ୍ତି ମଙ୍ଗଳବାର ଦିନ ଆସିବା ପାଇଁ ସାର୍ଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ ଆଉ ଶୁଭମ ବାବା ଦେଖନ୍ତୁ କେମିତି ହେଉଛନ୍ତି। ମାମାର ଡ୍ରେସିଂ ହେଇ ଦେଖିକି ଶୁଭମ ବାବା କେମିତି ହେଉଛନ୍ତି, ଟୁକ୍ ଟୁକ୍ କରୁଛନ୍ତି। ହଁ, ଆମର ସୁକୁଟ ସବୁ ପ୍ୟାକିଂ କରିସାରିଲେଣି। ଅଇନା ଦେଖୁଛନ୍ତି, ମାନେ ଅଇନା ଦେଖୁଛନ୍ତି କେମିତି ହେଇଛି, ଦେଖିପାରୁଛନ୍ତି। କାନ୍ଦ ନା, କାନ୍ଦ ନା, ଛାଡ଼ିଯିବ ତ ଆଉ କ'ଣ, ସାଇଜ ହେଉଛନ୍ତି। ବାବା ଖୁ କ'ଣ ଡ୍ରେସିଂ ହେଇକି ଯେଉଁ ମନୀଷା ପଳେଇ ଆସୁଛନ୍ତି, ଆଜି ଆମର ଡିସଚାର୍ଜ ହେବ, ଆମେ ଆଜି ଘରକୁ ପଳେଇବୁ। ମନୀଷା ଭାରି ଦୁଃଖ କରୁଛନ୍ତି। ଆଜି ମନୀଷା କିଛି କହିବେ, କ'ଣ କହୁଛ? କିଛି କହୁନା? ଆଉ ଟିକେ କୁହ କେମିତି କ'ଣ ଯେଉଁ ଅପରେସନ୍ ଯେଉଁ ହେଲା, କେମିତି କ'ଣ ଅପରେସନ୍ କଲେ, କାଟିଲେ କେମିତିଆ, କି ମନ ଦୁଃଖ ହେଲା କି ନାହିଁ, କାନ୍ଦ ମାଡ଼ିଲା କି କ'ଣ? କିଛି ନାହିଁ?
ଦୌଡ଼ିଲା।
ହେଁ, ଟିକେ 4-5 ଦିନ ପରେ ଆଜି ଟିକେ ହସ ବାହାରିଛି ମୁହଁରୁ, କାହିଁକିନା ହସ ସୁଧ ନଥିଲା ମୁହଁରେ, ଟିକେ କଥାବାର୍ତ୍ତା ହେଇନଥିଲା। ଡ୍ରେସିଂ ହେଲା ପରେ ଟିକେ ହସ ବାହାରିଛି ନା କ'ଣ? ହେଁ, ଆଜି କ'ଣ ଡ୍ରେସିଂ କଲେ, କ'ଣ ସବୁ ଅଠା ଫଟା ଦେଲେ ନା କ'ଣ, କେମିତି ଡ୍ରେସିଂ କଲେ? କ'ଣ ବର ଅଠା
ପଟିଟା ଖୋଲିଦେଲେ, ପଟିଟା ଖୋଲିଦେଲେ,
ମେଡ଼ିସିନ ପଟିଟାକୁ ଖୋଲିଦେଲେ?
ଦେଇକି ଲିକୁଇଡ଼ ଫିକୁଇଡ଼ ଦେଇକି ପୋଛି ଦେଇକି
ହୁଁ, ଫେର କ'ଣ କହିଲେ?
ପୁଣି ଗୁଆ ଦେଇ ଦେଇକି ଅଠା ମାରି ଦେଇକି ମେଡ଼ିସିନ ଲଗେଇ ଦେଇଛି।
ଫେର କ'ଣ କହିଲେ? ଫେର କ'ଣ କହିଲେ?
ମଙ୍ଗଳବାର ଦିନ ସାର୍ ଆସି ଦେଖା କରିବ।
ମାନେ କହିଛନ୍ତି ମଙ୍ଗଳବାର ଦିନ ଆସି ସାର୍ଙ୍କୁ ଦେଖା କରିବେ, ନୀଳମାଧବ ସାର୍ଙ୍କୁ। ତାପରେ ସେ କ'ଣ କହିବେ, କେମିତି ଅଛି ଦେଖିବେ ନା କ'ଣ? ସେଦିନ ଡ୍ରେସିଂ ହେବ,
ସେଦିନ ଏଟା ଖୋଲାଯିବ, ସିଲେଇ ଖୋଲାଯିବ,
ଖୋଲାଯିବ, ସିଲେଇ ଖୋଲା ହେବ
ସାର ଖୋଲିବ।
ସାର୍ଙ୍କ ଇଏରେ। ଏ ଆଜି ସାର୍ ଆସିବେନି ନା କ'ଣ? ଆଚ୍ଛା। ଆଉ କ'ଣ ତମ ନାଁ ସମସ୍ତଙ୍କୁ ଜଣେଇବା ପାଇଁ କ'ଣ ଅଛି? ଆଉ କ'ଣ ସମସ୍ତଙ୍କୁ ଜଣେଇବା ପାଇଁ, ଭିଉଅର୍ସ ମାନଙ୍କୁ ଆଉ ମୋର ସବସ୍କ୍ରାଇବ୍ ମାନଙ୍କୁ କ'ଣ ଜଣେଇବାର ଅଛି? କିଛି ନାହିଁ। ଦେଖନ୍ତୁ, ମନୀଷା ବର୍ତ୍ତମାନ ପାଇଁ କହିଦେଲେ ଆଉ କିଛି ନାହିଁ, ଆଉ ତାଙ୍କର ଡିସଚାର୍ଜ ହେଇଯିବ, ସେଥିପାଇଁ ଆଉ କିଛି କହୁନାହାନ୍ତି। ଘରକୁ ଗଲେ ଫେର ଦେଖିବୁ, ଆଉ ଆପଣମାନଙ୍କ ପାଇଁ ଫେର ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବୁ ଘରେ। ଆମର ସବୁ ବ୍ୟାଗ୍ ସବୁ ମାନେ କପଡ଼ା ପତ୍ର ଯେତିକି ଥିଲା ସବୁ ପ୍ୟାକିଂ ହେଇସାରିଛି। ଦେଖନ୍ତୁ, 2ଟା ବ୍ୟାଗ୍ ଆସିଥିଲା ଆଉ ଗୋଟେ ଝୁଲା ସେଠି ଆସିଛି, ଆଉ ହେଲମେଟ୍ ରହିଛି। ଆଉ ଏ ରୁମ୍ ଆଜି ଛାଡ଼ିବାକୁ ପଡ଼ିବ, କାହିଁକିନା 5 ଦିନ ହେଲା ଏ ରୁମ୍ ମନୀଷା ପାଇଁ ଝୁରୁଥିଲା, ମନୀଷା ପାଇଁ ଝୁରୁଥିଲା ନା କି? 5 ଦିନ ହେଲା ମନୀଷା ପାଇଁ ଏ ରୁମ୍ ଝୁରୁଥିଲା। ଆଜି ଆମର ଡିସଚାର୍ଜ ହେଇଯିବ, ଆଜି ମନୀଷା ଏ ରୁମ୍ ଛାଡ଼ିକି ଯାଉଛନ୍ତି। ଏ ବେଡ଼୍ ବି ମନୀଷା ଆଜି ଛାଡ଼ିକି ଯିବେ, କାହିଁକିନା 5 ଦିନ ହେଲା ଏ ବେଡ଼୍ରେ ଶୋଇ ରହୁଥିଲା, ସେଲାଇନ୍ ଲାଗିଥିଲା। ଏ ବେଡ଼୍ ଛାଡ଼ିକି ଆଜି ଯିବେ। କ'ଣ କହିବ ଏ ବେଡ଼୍ ଛାଡ଼ିକି ଯିବା ପାଇଁ କ'ଣ କହିବ? କିଛି କହିବନି? ଖୁସି ତ? ଭାରି ଖୁସି ଅଛି। ଟିକେ ଟିକେ ଖାଲି କହୁଛନ୍ତି ଖୁସି ତ। ଟିକେ ହସ ଟିକେ ଆଇଲାଣି ମୁହଁରେ, ଆଉ ଟିକେ ଭଲ ଲାଗୁଛି ଯେତେବେଳେ ହସ ଟିକେ ଆସୁଛି ଆଉ ନା। ଏପଟେ ଢୁକେ ସେପଟେ ଢୁକେ ପଡ଼ିଛି ତ। ଦେଖନ୍ତୁ, ନାକ ଡ୍ରପ୍ ବର୍ତ୍ତମାନ ପାଇଁ ପଡ଼ିଗଲା, ଖାଲି ଯିବନି ଏପଟୁ ପକେଇ ଦେଇଛୁ। ଦିନକୁ 4 ଥର ଲେଖା ଦେଇଛନ୍ତି, ନାକ ଡ୍ରପ୍ ପଡ଼ିବ। ବାସ୍ ଏଇଆ। ଆଉ ଯେଉଁ ଦିଆହେଇଥିଲା ଇଏ ଜିନିଷଟା, ସେଇଟା ଏବେ କାଟି ଦେଇଗଲେ ନର୍ସ ଆମର, କାଟି ଦେଇଗଲେ। ବହୁତ ପେନ୍ ହେଉଛି, ମନୀଷା ଡିସଚାର୍ଜ ହେବେ ବର୍ତ୍ତମାନ। ପେନ୍ ବହୁତ ହେଉଛି, ହାତରୁ କାଟି ଦେଇକି ଗଲେ। ଯେଉଁ ଲାଗିଥିଲା 4 ଦିନ ହେଲାଣି, 5 ଦିନ ହେଲାଣି ଲାଗିଥିଲା, କାଢ଼ିକି ଗଲେ।
ଆମକୁ ଦେଖନ୍ତୁ, ବର୍ତ୍ତମାନ ଡିସଚାର୍ଜ ପେପର ମିଳିଯାଇଛି। ଆଜି ଆମେ ହେଉଛି ହସ୍ପିଟାଲ ଛାଡ଼ିବୁ। ସେଇଥିପାଇଁ ଦେଖିପାରୁଛନ୍ତି, ଏ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ଲାଷ୍ଟ ବ୍ଲଗ୍ ହେବ।
ଫୁଟା ଖାଇଲନି?
ବିଦାୟ ରଜନୀରେ ମଧୁଭାଇ ଆଉ ଭାଉଜ ଆସିଛନ୍ତି ଆଜି, ଆଉ ପୁଅ ବି ଆସିଛନ୍ତି। ଆଉ ବିଦାୟ ଯେଉଁ ନେଉଛୁ, ଡିସଚାର୍ଜ ପେପର ମିଳିସାରିଛି। ଭାଉଜ ବି ଆସିଛନ୍ତି, ଦେଖନ୍ତୁ, ଖାଉନାହାନ୍ତି ସୁଧୁ ଭାଉଜ। ଭାଉଜ ଖାଅ। ଆଉ ମନୀଷା ଟିକେ ଖୁସି ଅଛନ୍ତି, ମନୀଷା ଟିକେ ଖୁସି ଅଛନ୍ତି। ହେଁ।
ଖାଇବା ତାଙ୍କୁ ପସନ୍ଦ ହଉନି, ଭଲ ଭଲ ଖାଇବା।
ଆଚ୍ଛା, ମାନେ ଖାଇବାକୁ ପସନ୍ଦ ହେଉନି ଭାଉଜଙ୍କର, ସେଇଥିପାଇଁ। ଦେଖନ୍ତୁ, ଆମର ଯେଉଁ ଡିସଚାର୍ଜ ପେପର ମିଳିସାରିଛି। ମଧୁ ହରିଆ, ଭାଉଜ ହରିଆ ଆସିଥିଲେ ଦେଖା କରିବାକୁ ଲାଷ୍ଟ। ଆମେ ଘରକୁ ଯାଉଛୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ଜରୁର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।